ଉଠି ପାରିବେନି ଭାଇ। ଏ ଯୋଉ 3 କୋଟି ଯୋଉ ନୁହଁ, ପିୟୁଷ ସିଂହ ବାହିନୀ ଯୋଉ ସଞ୍ଜୀବ ପାଢୀ କହୁଛନ୍ତି 3 କୋଟି ଟଙ୍କା, ବରଂ ଅଶ୍ୱିନୀ ଭରଦ୍ୱାଜକୁ ଦେଲେ ଲୋକ ଖୁସି ହେବେ। ଆ କି ଯାତ୍ରା ଇଏ, ଲୋକ ଅନିଦ୍ରା ପୁରା ଶୋଇନାହାନ୍ତି।
ସାରା ଲୋକ।
ଲୋକ ହାଉସଫୁଲ ଦେଖୁନାହାନ୍ତି, 3 ରାତି କରୁଛି, ମାନେ ହିସାବ କରନ୍ତୁ କୋଉ ଭଳିଆ ଅଶ୍ୱିନୀ ଭରଦ୍ୱାଜ ଘାଣ୍ଟୁଛି। ଆଉ ଇଏ କଣ କୋଟିଏ, ଇଏ 1.5 କୋଟି, ଇଏ 3 ହଳ 4 ହଳ 30 ଲକ୍ଷ 25 ଲକ୍ଷ, ଇଏ ଗୋଟାକୁ ସରି ନୁହଁ, ଗୋଟାକୁ ସରି ନୁହଁ ବା। ଖାଲି ଦୀପକ ଜେନା ଯୋଉ ତିନିଟା 5 ଦିନ କାଳେ ମୁଁ ଦେଖିଛି ଯାତ୍ରା, ଇନ୍ଦ୍ରଭୁବନ ଦେଖିଛି, ବୋଝ ଦେଖିଲି, ଢୋଲିଆ ଦେଖିଲି, ସେ ଗୋଟିଏ ଦିଟାକ ଭାଇ ଜଣେ କ୍ଷୀରି ଖାଇକି ମରିଯାଉଛି, ଜଣେ ଭାତ ଆମ୍ବିଳା ଖାଇକି ମରିଯାଉଛି, କିନ୍ତୁ ଏ ନାଟକ ତଳେ। ଏ ନାଟକ ଯାହାକୁ ପଚାରନ୍ତୁ ଶ୍ରେଷ୍ଠ ନାଟକ ଅଶ୍ୱିନୀ ଭରଦ୍ୱାଜ। ଯିଏ କହିଲେ ବି କିଏ ଶୁଣିବେନି। ଏ ଯୋଉ ମିଛ ମାୟା ସଂସାର, ଏ ଯୋଉ ଆପଣ ମିଡିଆ ଭାଇମାନେ ଯୋଉ କରିଛନ୍ତି, ଥରେ ଦେଖନ୍ତୁ ସବୁ ମିଡିଆ ଭାଇମାନେ, ସେ ସିଂହ ବାହିନୀ ଯାତ୍ରା ଦେଖନ୍ତୁ, ଏଡା ଫେଡା ଯେତେ ସବୁ ଅଛନ୍ତି, କିନ୍ତୁ ଏ ଗୋଟିଏ ନାଟକ ଯଦି ଶ୍ରେଷ୍ଠ ନାଟକ ନ ହବ, ମୋ ନାଁରେ କହିବେ ମତେ।
କଣ କହିବେ ଏ ନାଟକ ଦେଖିଲେ?
ଭଲ ତ, ସବୁ ଭଲ ହେଇଛି, ସବୁ ଭଲ ଭଲ।
ମାନେ କହନ୍ତି ଯେ ନାଟକ ଦେଖିଲେ ସ୍ତ୍ରୀ ଲୋକମାନେ ବେଶୀ ପ୍ରଭାବିତ ହୁଅନ୍ତି।
ଭଲ, ଭଲ।
କଣ ଦେଖିଲେ, ସୋସିଆଲ ମେସେଜ ପାଇଲେ?
ବହୁତ ପାଥେଟିକ, ବହୁତ ପାଥେଟିକ।
କଣ? ମାନେ ଗୋଟେ ଦର୍ଶକ
ଝିଅ ଝିଅ ରୋଲ ଯେତେବେଳେ କହିଲା, ଯେତେବେଳେ ଟ୍ରାକ୍ଟର ଭାଇନା କଣ ନାଇଁ କି?
କାହାର ରୋଲଟା ବେଶୀ ଭଲ ଲାଗିଲା?
ସମସ୍ତେ ସମାନ ହେଇକି ଭଲ କରିଛନ୍ତି, କେହି କାହାକୁ ଇଏ ନାହିଁ।
ବହି ତ ଭଲ।
ବହି ଭଲ ଆଉ।
ଯିଏ ବହିଟି ଲେଖିଛନ୍ତି ବହୁତ ଭଲ ବିଚାର କରି ଲେଖିଛନ୍ତି।
ଦୀପକ ଜେନା ଲେଖିଛନ୍ତି।
ହଁ, ବହୁତ ଭଲ, ବହୁତ ଭଲ।
ନିର୍ଦ୍ଦେଶିତ।
ଦୀପକ ଜେନା ଯୋଉ ଲେଖିଛନ୍ତି ବହୁତ ଭଲ, ହୃଦୟ ସ୍ପର୍ଶୀ ପୁରା, ତା ଆଖିରୁ ଲୁହ ବାହାରି ପଡୁଛି।
କୁହନ୍ତି, ଦର୍ଶକ କୁହନ୍ତି ଯେ ଯୋଉ ଟିକେଟ କାଟନ୍ତି ପଇସା ଉଠେନି, ଏଇ ନାଟକ ଦେଖିଲା
ପଇସା
3 ରାତି କଲା, ଖଣ୍ଡଗିରି 7 ରାତି କରିବ ଏ ବହି। ଖଣ୍ଡଗିରି 7 ରାତି କରିବ, ମୋବାଇଲ ଡବଲ ଶୋ କରିବ, 7 ରାତି ବି କରିବ ଖଣ୍ଡଗିରିରେ। ପଇସା ଆସୁଛି।
ପଇସା ଉଠିଯିବ, ପଇସା ଉଠିଯିବ, ପାଟିରେ ପଇସା ଉଠିଯିବ। କଳିଙ୍ଗ ଆଜ୍ଞା, କଳିଙ୍ଗ ତାର ବହି କରିଛି ଠିକ।
ଦର୍ଶକ ଆସନ୍ତି ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିବାକୁ, ନାଟକ ଦେଖି ଆପଣ
ଦର୍ଶକ ମେଲୋଡି ଏପଟେ ଶୁଣନ୍ତୁ, ମେଲୋଡିକି ଆମେ ଦେଖିବାକୁ, ଆମ ଯାତ୍ରା ଦେଖିବାକୁ ଆସିଥିଲୁ, ଯାତ୍ରା ଠିକ ଅଛି, ଯାତ୍ରା ଠିକ।
ପୁରା ଟପ୍ରେ ଅଛି। ଯୋଉ ଗୋଟେ ଶୁଆ ଗୋଟେ ଶାରୀ, ବହୁତ ହିଟ୍ ବହି। ଏପର୍ଯ୍ୟନ୍ତ ଆମେ ଯେତେଟା ବହି ଦେଖିଛୁ ଅନ୍ୟ କୌଣସି ଅନୁଷ୍ଠାନର, ସବୁଠୁ ଟପ୍ ଲାଗିଲା, ଭଲ ଲାଗିଲା, ନିଦ ଲାଗିଲାନି ନା ବାହାରକୁ ଯିବାକୁ ପାସ୍ ଯିବାକୁ ଭଲ ଲାଗିନି।
ଟଏଲେଟ୍ ଆସିଛନ୍ତି କେବଳ କମେଡି ସିନରେ ଆସିଛନ୍ତି। ଅଲଗା ସିନରେ କମେଡି ସିନରେ ଯାହା ଲୋକ ଆସିଛନ୍ତି।
ବହୁତ ବଢିଆ। ଆଉ ଖାସ
ଏ ବର୍ଷର ସୁପର ହିଟ୍ ନାଟକ ଗୋଟେ ଶୁଆ ଗୋଟେ ଶାରୀ, ଆକୁ କେହି କାଟି ପାରିବେନି, ପୁରା ରେକର୍ଡ କରିବ, କେହି କାଟି ପାରିବେନି ଆକୁ।
ସୁପର ହିଟ୍ ବହି।
ଅଶ୍ୱିନୀଙ୍କ ଅଭିନୀତ ପୁରା ବହୁତ ବଢିଆ ହେଇଛି। ଅଶ୍ୱିନୀ ଅଭିନୟ ଅଶ୍ୱିନୀ ଭାଇ ରୋଲ କେହି ବି କରିପାରିବେନି।
ଅଶ୍ୱିନୀ ଭାଇ, ଅଶ୍ୱିନୀ ଭାଇ।
ଆଉ ଦୀପକ ଜେନା ଯୋଉ ଲେଖିଛନ୍ତି ତାଙ୍କୁ ବି ଧନ୍ୟବାଦ।
ନମ୍ବର ୱାନ୍ ଷ୍ଟୋରି ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଗୋଟେ ବହି ଆମେ ଦେଖିଛୁ।
ବଢିଆ, ବଢିଆ। ଆଉ
ନିଦ ବି ଲାଗିଲାନି, ବାହାରକୁ ଯିବାକୁ ଭଲ ଲାଗିଲାନି।
ହଁ, ଦୀପକ ଜେନାଙ୍କର ସବୁ ନାଟକର କିଛି ମାନେ ଏମିତି ସସ୍ପେନ୍ସ ସବୁ ରଖୁଛନ୍ତି, ଆପଣ ମାନେ ନ ଦେଖି ତ ଆପଣ ମାନେ ତା ପର ସିନ୍ ଗୁରା ସବୁ ଦେଖିବା ପାଇଁ ଇଚ୍ଛା ହବ।
ଦୀପକ ଜେନା ବର୍ଷକୁ 8 ଖଣ୍ଡ ଯାତ୍ରା ଲେଖୁଛନ୍ତି, କିନ୍ତୁ କୋଉ ବହି ସାଙ୍ଗରେ କାହାର ସାମଞ୍ଜସ୍ୟ ନାହିଁ, ସବୁ ଅଲଗା ଅଲଗା, ବହୁତ ୟୁନିକ୍ ଯାତ୍ରା।
ଜାଣିଛନ୍ତି ଜଣେ ଅଧ୍ୟାପକ ସିଏ।
ଆଜ୍ଞା, ମୁଁ ଜାଣିଛୁ, ଭଲ ଭାଇ ଜାଣିଛୁ ଆଜ୍ଞା।
କଣ କହିବେ ଭାଇନା?
କହିବି କ'ଣ, ନାଟକ ବହୁତ ବଢ଼ିଆ ହେଇଛି। ଯେମିତି ଆମେ ଛୁଆବେଳେ ଦେଖୁଥିଲୁ ଦେଢ଼ ଦିନର ସ୍ୱାମୀ ଆଉ ବାଟ ଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର, ଆମେ ଛୁଆବେଳେ ଯେଉଁ ଯାତ୍ରା ଦେଖୁଥିଲୁ ସେଇଭଳିଆ ନାଟକ ଏତେ ବର୍ଷ ପରେ। ଆଜିକାଲି ତ ନାଟକ ସବୁ ଭିକ ମାଗା ନାଟକ, ସେ କାନି ଧରା ଭିକ ମାଗିଲା, ଅମକେ ଗଲା ସମକେ ଗଲା, ଭିକ ମାଗା ନାଟକ ଏଟା ନୁହେଁ। ଏ ନାଟକର ଏମିତି ରହିଛି, ଲୋକ ଯିଏକି ବସୁଛନ୍ତି ଆଉ ଉଠୁନାହାନ୍ତି କେହି। ଏଇଭଳିଆ ନାଟକ ହବା ଦରକାର। ଏଇ ବର୍ଷ ପାଇଁ 2026 ଆଉ 27 ପାଇଁ ଏଇଟା ଗୋଟେ ରହିବ, ଆଉ ଗୋଟେ ଏଡା।
ଶ୍ରେଷ୍ଠ ନାଟକ।
ଏତେ ନାଟକ ଏଠି ପଡ଼ିଲାଣି, ଯାତ୍ରାପାଟି ଏତେ ପଡ଼ିଲାଣି, କିନ୍ତୁ ଏଭଳିଆ ନାଟକ କେବେ ଆମେ ଦେଖିନୁ। ଆଉ ମୁଁ ବି ଜଣେ କଳାକାର ଜଣେ ଆଜ୍ଞା, ମୁଁ ବି ଜଣେ କଳାକାର। ମୁଁ ଆଗରୁ ଗୀତ ଗାଉଥିଲି, ହେଲା, ଶିବାନୀ ପାଟିରେ ମୁଁ ଆଗରୁ ଗୀତ ଫୀତ ଗାଉଥିଲି, ମୁଁ ପାଖାପାଖି 15 ବର୍ଷ ତଳେ। ତ ସେଭଳିଆ ନାଟକ ଆଉ ଏଇ ଯାତ୍ରା ପାଟି ଛାଡ଼ିଲି ଆଜ୍ଞା, ସେଇଭଳିଆ ପରିସ୍ଥିତି ହେଲା।
ଯାତ୍ରା ପାଟି ଛାଡ଼ିଦେଲେ? ଯାତ୍ରା ପାଟିରେ ରାଜନୀତି ଅଧିକା ହୁଏ।
ପ୍ରବଳ ରାଜନୀତି ଆଜ୍ଞା। ମୁଁ ଏଇଟା କହିଥିଲି ଖଣ୍ଡଗିରି ବାଇଟ୍ରେ ମୁଁ ଦେଇଥିଲି ଗତ ବର୍ଷ ଯୋଉ ଖଣ୍ଡଗିରି ଆଜ୍ଞା। ନାଟକ ଅର୍ଥ କ'ଣ? ନାଟକ ଏ ଯୋଉ ତିନିଟା ଶବ୍ଦ, ୟାର ଅର୍ଥ କେହି କହିପାରିବେ? ଯାତ୍ରାର ଆଜ୍ଞା ଯିଏ ଆଜିକାଲି ଭାଇରାଲ ହେଲା ସେ ଆଗକୁ ଗଲା, ଭାଇରାଲ ଯିଏ ନହେଲା ସେ ଆଗକୁ ଯିବେନି। କିନ୍ତୁ କିଛି କଳାକାର ଯାତ୍ରାରେ ଅଛନ୍ତି, କିଛି ଭଲ କଳାକାର ଅଛନ୍ତି ଯୋଉମାନେ କି ଆଜି ପର୍ଯ୍ୟନ୍ତ ଭାଇରାଲ ହେଇନାହାନ୍ତି।
ଆଜିରୁ କେତେ ଜଣ ଭାଇରାଲ କଳାକାର ଅଛନ୍ତି?
ୟା ଦେହରେ ଭାଇରାଲ କଳାକାର ଆଜ୍ଞା କେହି ନାହାନ୍ତି।
କିନ୍ତୁ ନାଟକ
କିନ୍ତୁ ନାଟକ ନାଟକ ୟା ଦ୍ୱାରା ଜୀବନ୍ତ ଅଭିନୟ ଯେଉଁମାନେ କରୁଛନ୍ତି, ତାଙ୍କୁ ଆମେ ସାଲ୍ୟୁଟ ମାରିବା ଦରକାର। ସେ ଭଳିଆ
ମୁଖ୍ୟ ନାୟିକା ରୋଲ ଯିଏ କରିଥିଲେ ଦେବସ୍ମିତା ବୋଲି, ପ୍ରଥମ ଥର ଯାତ୍ରା ରୋଲ କରୁଛନ୍ତି, ପ୍ରଥମ ଥର କରୁଛନ୍ତି, ସିରିଏଲ ଦୁନିଆରେ ଆସୁଛନ୍ତି, ଏତେ ସୁନ୍ଦର ଉଚ୍ଚ କୋଟିର ଅଭିନୟ କରୁଛନ୍ତି, ଦେଖିବା ଯୋଗ୍ୟ ଆଜ୍ଞା, ଦେଖିବା ଯୋଗ୍ୟ।
ଆଜ୍ଞା।
ବହୁତ ସୁନ୍ଦର।
ଗୋଟେ ନାଟକ ଆମେ ଦେଖୁଥିଲୁ ବୋଝ, ୟା ପୂର୍ବରୁ ପଡିଥିଲା ବୋଝ ନାଟକଟି ଦେଖୁଥିଲୁ।
ମାହେଶ୍ୱରୀ।
ମାହେଶ୍ୱରୀର ବୋଝ ନାଟକଟି ଦେଖିଥିଲୁ। ମୁଁ ନାଟକ ଦେଖିଲା ପରେ, ନାଟକ ଲୋକ ନାଟକ ଦେଖିବା ପାଇଁ ଆସନ୍ତି ନା ନାହିଁ? କିଛି ଲୋକ ଆସନ୍ତି ହିରୋ ହିରୋଇନ ଦେଖିବା ପାଇଁ, କିଛି ଲୋକ ଆସନ୍ତି କାହାଣୀ ଦେଖିବା ପାଇଁ, କିଛି ଲୋକ ଆସନ୍ତି ନାଚ ଦେଖିବା ପାଇଁ। ନାଚ ଅର୍ଥ କ'ଣ? ରେକର୍ଡ ଡ୍ୟାନ୍ସ ଆଉ ମେଲୋଡି ଦେଖିବା ପାଇଁ। କିନ୍ତୁ ଯିଏ ପ୍ରକୃତରେ ନାଟକ ଦେଖେ, କାହାଣୀଟା ଯିଏ ଦେଖେ, ସେ ମୂଳରୁ ଶେଷ ପର୍ଯ୍ୟନ୍ତ ରୁହେ, ତାକୁ କହିବା ଆମେ ହଉଛି ଜଣେ ଦର୍ଶକ। ଆଉ ଦର୍ଶକ ତ ଆଜ୍ଞା ହଜାର ହଜାର ଦର୍ଶକ ଆସୁଛନ୍ତି ନା, 500 ଟଙ୍କା, 100 ଟଙ୍କା, 200 ଟଙ୍କା, 400 ଟଙ୍କା ଟିକେଟ୍ କାଟିଦେଲେ, ଆସିକି ବସିଗଲେ, ସେଇମାନଙ୍କୁ ଦର୍ଶକ ଆଜ୍ଞା କହିବା ନାହିଁ। ଗାଣ୍ଡି ହେଲା ଯୋଉ ଆସିଲେ, ଯେଉଁମାନେ ଦେଖିଦେଲେ ଟିକେ, ସେ ଚାଲିଗଲେ, ସରିଗଲା, ମେଲୋଡି ରେକର୍ଡ ଡ୍ୟାନ୍ସ ସରିଗଲା ପରେ ଆଜ୍ଞା ପଳେଇବେ। କିନ୍ତୁ ବୋଝ ନାଟକ ଏମିତି ନାଟକ କରିଥିଲେ ଯେ ମୁଁ ଡାଇରେକ୍ଟ ଗୋଟିଏ ଲୋକ ମୁଁ ସେଟା ପ୍ରଶ୍ନ କରିଥିଲି ଦୀପକ ଜେନା ରାଇଟରଙ୍କୁ, ଡାଇରେକ୍ଟ କହିଥିଲି, ଆଜ୍ଞା ହିରୋ ମା ବାପ ଭଉଣୀ ସମସ୍ତେ ଜାଣିଗଲେ ଯେ ଇଏ ତାକୁ ଭଲ ପାଉଥିଲା, ମରିଗଲା, ଶେଷରେ ଏପର୍ଯ୍ୟନ୍ତ ହିରୋଇନ ଜାଣିପାରିଲା ନା ଯେ ମତେ ଇଏ ଭଲ ପାଉଛି ବୋଲି। କିନ୍ତୁ ଏଇ ଯୋଉ ନାଟକଟି ହେଇଛି, ଏ ନାଟକର ଗୋଟେ ଦମ ଅଛି।
ଭାଇ ରହୁନା।
ଏ ନାଟକ ଆଉ ଏଡା ନାଟକର ବହୁତ ଦମ ଅଛି। ତେଣୁକରି ଖଣ୍ଡଗିରିରେ ଏ ନାଟକ ପୁରା 100ରୁ 100 ବାଜି ମାରିବ। ଏ ନାଟକକୁ କାଟିଲା ଭଳିଆ ଆଉ କେହି ନାହାନ୍ତି।
ଡବଲ ଶୋ ବି ହବ।
ଡବଲ ସବ କୋଉ ଲୋକ ନାଟକ କାଟି ପାରିବେନି। ଏଇ ନାଟକଟା ଯେତିକି ନାଟକ ଯାତ୍ରା ପାର୍ଟି ଅଛି, ବଡ ବଡ ଯାତ୍ରା ପାର୍ଟି, ସବୁ ନାମୀ ଦାମୀ କଳାକାର ମାନେ ଅଛନ୍ତି, କିନ୍ତୁ ଏ ନାଟକକୁ କାଟିଲା ଭଳିଆ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଯୋଉଟାକି ଆମେ ଦେଖୁଥିଲୁ, ପଞ୍ଚମ ଷଷ୍ଠରେ ପଢୁଥିଲୁ, ଦେଢ଼ ଦିନର ସ୍ୱାମୀ ଆଉ ବାଟ ଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର, ଦେବୀ ରଥଙ୍କର ଜେଲ୍ ଟାଇଗର, ସେଥିରେ ଯୋଉ ଗୀତ ଥିଲା ତୁ ମୋର ସପନର ଫୁଲ ମୁଁ ତୋର ମାଳି ଆଜ୍ଞା। ତାପରେ ଥିଲା ଆମର ଗୋଟେ ଜେଜେ ତମେ ମିଛ କହିଲ, ଏ ଶ୍ରାବଣ ଶ୍ରାବଣ ବିନା ନଈ, ସେଇ ଯୋଉ ନାଟକ ଯୋଉ ଭଳିଆ ମୋ ବେଙ୍ଗାଳି ବଜେଇ ଦେ, ସେଇଭଳିଆ ନାଟକକୁ ଏ ବର୍ଷ ମାନେ ଏତେ ବର୍ଷ ଭିତରେ ମୁଁ ନାଟକ ଦେଖିଲା ଭିତରେ ଏଇଟା କିନ୍ତୁ ମତେ ଏତେ ଭଲ ଲାଗିଲା, ମତେ ଉଠିବା ପାଇଁ ଇଚ୍ଛା ହେଲା ନାହିଁ, ଏତେ ସୁନ୍ଦର ଲାଗିଲା।
ରାତି ସାରା ଲୋକ ଉଠି ନାହାନ୍ତି।
ଉଠି ନାହାନ୍ତି, ବହୁତ ବଢିଆ ନାଟକ ହେଇଛି।
ଲୋକ ଉଠିଛନ୍ତି କେବଳ କମେଡି ସିନ୍।
କମେଡି, ହଁ।
କେହି ବି ଉଠି ନାହାନ୍ତି।
ଯୋଉ ଲୋକ ବି ଯାଇଛନ୍ତି ଆଜ୍ଞା, ଯୋଉ ଲୋକ ବି ଯାଇଛନ୍ତି, ସେମାନେ ରେକର୍ଡ ଡ୍ୟାନ୍ସ ମେଲୋଡି ଦେଖିବା ପାଇଁ ଆସିଥିଲେ, ରେକର୍ଡ ଡ୍ୟାନ୍ସ ମେଲୋଡି ଦେଖିକି ହିଁ ଯାଇଛନ୍ତି। କିନ୍ତୁ ନାଟକ କାହାଣୀ ଦେଖିବା ଲୋକ ଆଜ୍ଞା ଏଇମାନେ, ଯୋଉମାନେ ନାଟୁଆ ଯିଏ ସେମାନେ ନାଟ ଦେଖିବେ, ଆଉ ବିନା ନାଟୁଆରେ ନାଟକ କଣ ଦେଖିବେ ଆଜ୍ଞା? ନାଟୁଆ କରିବେ ନାଟ।
ସବୁ ଠିକ ଅଛି ଯେ ଟିକେ କମେଡି ଯଦି ଦ୍ୱର୍ଥବୋଧକ ଅର୍ଥ ଟିକେ କମ କମ କଲେ ଭଲ ଲାଗିବ। ଲୋକ ଫ୍ୟାମିଲି ନେଇକି ଆସୁଛନ୍ତି, କିଛି ସେମିତି ବେଶୀ ବିଶେଷ କିଛି ନାହିଁ, ଟିକେ ଜଗିଦେଲେ ମୋ ମତରେ ଭଲ ହବ।
ନାଟକର ସେମିତି କିଛି ନାହିଁ।
ସେମିତି କିଛି ନାହିଁ, କିନ୍ତୁ
କିଛି ନାହିଁ। ଯାହା ହଉ ଏତେ ବଢିଆ ଲାଗୁଛି, ଦ୍ୱିଅର୍ଥବୋଧକ ଶବ୍ଦ ୟା ନାଟକରେ କିଛି ନାହିଁ, ଆଉ ବଢିଆ ଲାଗୁଛି କାହାଣୀ, ଏତେ ସୁନ୍ଦର ଲାଗୁଛି କାହାଣୀ, ମାନେ ଆମ ମାନେ ଏଭଳିଆ କାହାଣୀ ଆମେ ଶୁଣିବା।
ସମସ୍ତେ କୁହନ୍ତି ସିଂହ ଭାଇ ଏଡ଼ା ଫେଡ଼ା ଯେତେ ବହି ଗଲାଣି, ଏ ବହିଟି ଏତେ ବଢ଼ିଆ ଲାଗିଲା, ଆମକୁ ମୌକା ହିଁ ମିଳିଲାନି ଯେ ଆମେ କୁଆଡ଼େ ବାହାରକୁ ପଳେଇବୁ, ଶୋଇପଡ଼ିବୁ।
ନା।
ବହୁତ ଷ୍ଟୋରି ବଢ଼ିଆ।
ନିଦ ନାହିଁ ଏ ନାଟକ ଦେଖିଲେ ଲୋକଙ୍କ ଆଖିରେ।